ରାଜନୀତି କରିବେ କି ଦୂତି ଚାନ୍ଦ? ଖେଳ ପଡ଼ିଆରେ ପ୍ରତିଯୋଗୀଙ୍କୁ ମାତ୍ ଦେଉଥିବା ଦୂତି ଏବେ ରାଜନୀତି ମଇଦାନରେ ନିଜର ଭାଗ୍ୟ ଚମକେଇବାକୁ ମନ ବଳାଇଛନ୍ତି କି? ଏନେଇ ନିଜେ ଦୂତି ତାଙ୍କ ଟ୍ୱିଟର ପେଜ୍ରେ ପୋଷ୍ଟ କରି ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ପିଲାଟି ବେଳୁ ତାଙ୍କର ଖେଳ ସହିତ ରାଜନୀତି ପ୍ରତି ବି ଦୁର୍ବଳତା ଥିଲା। ଏମିତିକି ତାଙ୍କ ପରିବାର ବି ତୃଣମୂଳ ସ୍ତରରେ ରାଜନୀତି ସହିତ ଜଡ଼ିତ ଥିବା କହିଛନ୍ତି ଧାବିକା ଦୂତି ଚାନ୍ଦ। ତେବେ ଦୂତିଙ୍କ ଏହି ଟ୍ୱିଟ୍ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିଛି ଲୋକ ଦୂତିଙ୍କର ଏହି ପୋଷ୍ଟକୁ ସ୍ୱାଗତ ଜଣାଇଥିବା ବେଳେ ଆଉ କିଛି ଫ୍ୟାନ୍ ଦୂତିଙ୍କୁ ରାଜନୀତିରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। କିଛିଦିନ ପୂର୍ବରୁ ନିଜ ବାନ୍ଧବୀକୁ ବିବାହ କରିବେ କହି ଚର୍ଚ୍ଚାର ପରିସରକୁ ଆସିଥିଲେ ଏହି ଓଡ଼ିଆ ଆଥଲେଟ୍। ତେବେ ଦୂତି ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଏବଂ ଏଥର ଚର୍ଚ୍ଚାର ବିଷୟ ପାଲଟିଛି ଯେ ରାଜନୀତି କରିବେ କି ଦୂତି ଚାନ୍ଦ। ନିଜ ଟ୍ୱିଟର ପେଜରେ ସେ ଯେଉଁଭଳି ଭାବରେ ଲେଖିଛନ୍ତି ଯେ ତାଙ୍କର ପିଲାଟି ବେଳରୁ ଖେଳ ସହିତ ରାଜନୀତି ପ୍ରତି ବି ଦୁର୍ବଳତା ରହିଛି। କେବଳ ସେତିକି ନୁହେଁ, ତାଙ୍କ ପରିବାର ବି ତୃଣମୂଳ ସ୍ତରରେ ରାଜନୀତି ସହିତ ଜଡ଼ିତ ଥିବା ସେ ଏଇ ଟ୍ୱିଟର ପେଜରେ ସୂଚନା ଦେଇଛନ୍ତି ଧାବିକା ଦୂତି ଚାନ୍ଦ। ତ ତାପରେ ଏହାକୁ ନେଇ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି। କିଛି ଫ୍ୟାନ୍ ତାଙ୍କୁ ସ୍ୱାଗତ ଜଣାଇଛନ୍ତି ତ ଆଉ କିଛି ଫ୍ୟାନ୍ କହିଛନ୍ତି ସେ ରାଜନୀତିରୁ ଦୂରେଇ ରୁହନ୍ତୁ। ତେବେ ଦୂତିଙ୍କର ଏଇ ଟ୍ୱିଟରରେ ପୋଷ୍ଟକୁ ନେଇ ବର୍ତ୍ତମାନ ଅନେକ କଥା ସାମ୍ନାକୁ ଆସିଛି ଯେ ରାଜନୀତିରେ ଯୋଗ ଦେବେ କି ଦୂତି, ନା ଏହା ମାଧ୍ୟମରେ ସେ ଗୋଟେ ସଂକେତ ଦେଇଛନ୍ତି ଯେ ଯଦି ତାଙ୍କୁ କୋଉଠୁ ସୁଯୋଗ ମିଳେ ବା କୌଣସି ଦଳ ଯଦି ଅଫର କରନ୍ତି, ତାହେଲେ ସିଏ ରାଜନୀତି ବି ଜଏନ୍ କରିପାରନ୍ତି ବା ରାଜନୀତିରେ ଯୋଗଦାନ କରିପାରନ୍ତି। ଏଭଳି ଗୋଟେ ସେ ସୂଚନା ଦେଇଛନ୍ତି କି ତାଙ୍କର ଏ ପୋଷ୍ଟ ମାଧ୍ୟମରେ। ଏହାକୁ ନେଇ ବର୍ତ୍ତମାନ ଦୁଇ ତିନିଟି ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ହଠାତ୍ ଦୂତି ଏଭଳି ପୋଷ୍ଟ କଲେ କାହିଁକି ଟ୍ୱିଟର ପେଜରେ?